ମୁଁ ଯେତେବେଳେ ଗୃହ ପୁଷିଲର ରେକର୍ଡ଼ିଂ, ସେତେବେଳେ ରେକର୍ଡ଼ିଂ କଟକରେ କିମ୍ବା ଭୁବନେଶ୍ୱରରେ ହେଉନଥିଲା, ବମ୍ବେରୁ କରିକି ଫେରୁଥିଲି। ମୋ ସହିତ ସ୍ୱରୂପ ନାୟକ ଥିଲେ ଏବଂ ମୋ ପ୍ରଯୋଜକ ରବି ସ୍ୱାଇଁ ଥିଲେ। ଟ୍ରେନରେ ଦେଖା ହେଇଗଲେ ବିଖ୍ୟାତ ନିର୍ଦ୍ଦେଶକ ଶିଶିର ମିଶ୍ର। ଶିଶିର ମିଶ୍ର ଯେତେବେଳେ ଶୁଣିଲେ ମୋର ଫିଲ୍ମର ମୁଁ ରେକର୍ଡ଼ିଂରୁ ଫେରୁଛି, ଏତେ ଖୁସି ହେଇଗଲେ, କାରଣ ମୁଁ ତାଙ୍କ ସହିତ କାର୍ଯ୍ୟ ଆରମ୍ଭ କରିଥିଲି 1976 ମସିହାରେ ସୁନା ସଂସାର। ସେ ଏତେ ଖୁସି ହେଇଗଲେ, କହିଲେ, "ବସନ୍ତ, ପ୍ରଥମ ଫିଲ୍ମଟାକୁ ଯେମିତି ହେଲେ ହିଟ୍ କରିବ, ତାହେଲେ ତମେ ଜୀବନରେ ଆଉ କେବେ ପଛକୁ ଅନେଇବନି।" ତାଙ୍କ କଥା ଅକ୍ଷରେ ଅକ୍ଷରେ ସତ ହେଇଥିଲା। ଆଜି ଯାକେ ମୁଁ ସିନେମା ଲାଇନରେ ସକ୍ରିୟ ଅଛି, ଯଦିଓ 3-4 ବର୍ଷ ହେଲା ଫିଲ୍ମ କରୁନି, କାରଣ ମୋ ଜେନରର ଫିଲ୍ମ ହଉନି ବୋଲି। ସେଇ କଥା ମୁଁ କହୁଛି, ଈଶ୍ୱରଙ୍କୁ ଡାକ ଏବଂ ସମୟ ଅଛି, ସେପ୍ଟେମ୍ବରରେ ରିଲିଜ ହେବ। ଆହୁରି ଯଦି କିଛି ଖାମିଆ ଅଛି, ତାକୁ ସଜାଡ଼ି ଦେ ଏବଂ ସିନେମାଟିକୁ 100% ହିଟ୍ କରା। ଦର୍ଶକ ଦେଖିଲେ ଯେ ବହୁତ ଦେଖିଲେ ହିଟ୍ ହେବ ତାର ମାନେ ନୁହେଁ, କାରଣ ଆଜିକାଲି ସେ ସମୟ ଆଉ ନାହିଁ। କିନ୍ତୁ ଲୋକ ମୁଖରେ ଯିଏ ବି ଯାଉ, ଜଣେ ଦେଖିଲେ ବି ସେ ଯଦି କହିବ ଯେ ଏଇଟା ବହୁତ ଭଲ ଫିଲ୍ମ, ସେଇଟା ହିଁ ଆଜିକା ଦିନର ସଫଳତା। ସେତିକି କରିଦେଲେ you will be director forever. ତୁ ସବୁଦିନ ପାଇଁ ଡାଇରେକ୍ଟର ହେଇ। ତେଣୁକରି ଆହୁରି ସମୟ ଅଛି, ଯାହା କିଛି କରିବା କଥା କରିଦେ। ଖୁସି ଲାଗିଲା ଯେ ଫିଲ୍ମ ଆଜି କମ୍ପ୍ଲିଟ୍ ତମର ହେଇଗଲାଣି, କିନ୍ତୁ ରିଲିଜ ସେପ୍ଟେମ୍ବର ହବ। ଏ ଜିନିଷଟି ମୁଁ ଶିଖିଥିଲି ତାରାଚାନ୍ଦ ବରଜାତିଆଙ୍କର ନାତି ସୁରଜ ବରଜାତିଆଙ୍କଠୁ, ଯେତେବେଳେ ସେ ମୋତେ ସାଇନ୍ କରିଥିଲେ ଶାଶୁଘର ଚାଲିଯିବି ପାଇଁ। ଜୁନ୍ 14ରେ ରିଲିଜ, ସେ କହିଥିଲେ ମେ 1ରେ ମୋତେ ଫାଷ୍ଟ ପ୍ରିଣ୍ଟ ସେନ୍ସର କରିଦେବ, ତାହେଲେ ମୁଁ ଆଉ ଦେଢ଼ ମାସ ତାକୁ ପୁଣି ରିସର୍ଚ୍ଚ କରିବି ତମ ଫିଲ୍ମକୁ, ମୋ ଫିଲ୍ମ ଯେମିତି ଫ୍ଲପ୍ ହବନି। ସେଇଟା ଅକ୍ଷରେ ଅକ୍ଷରେ ସତ ହେଇଥିଲା। ସେ ସମୟରେ ମଧ୍ୟ 2005ରେ ଶାଶୁଘର ଚାଲିଯିବି ଗୋଟେ ହ୍ୟାଭକ୍ କ୍ରିଏଟ୍ କରିଥିଲା।
ଆପଣଙ୍କ ସେଇ ଗୀତର ପୁଣି ରିକ୍ରିଏଟ୍ ହେଇକି ରିଲ୍ସରେ ଡିମାଣ୍ଡରେ ଅଛି।
ତେଣୁକରି ବହୁତ ଭଲ କଥା ଯେ ତମେ ଆଜି ଫିଲ୍ମ ସରିଲା, କାଲି ରିଲିଜ କରୁନା, ସେଇଟା ଗୋଟେ ବହୁତ ବଡ଼ କଥା। ତେଣୁକରି ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଫିଲ୍ମଟି ପ୍ରଚୁର ଭାବରେ ସଫଳତା ପାଉ। ମୁଁ ଆଜି ଏଇ ପରିପ୍ରେକ୍ଷୀରେ ଏଠାରେ ଉପସ୍ଥିତ ଥିବା ତମର DOP, music director, ସମସ୍ତ ସିଙ୍ଗର, ସମସ୍ତ ଲିରିକ୍ସ ରାଇଟର, ଡାଇଲଗ ରାଇଟର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।